ମୋ ବାପା
ଅଷ୍ଟମୀ ପୂଜା କେମିତି ଚାଲିଛି ଦେଖ।
ପୂଜା ଶିଖିଛି ନା ବାପାଙ୍କୁ ମୋ ବାପା ଇଏ କହୁଛି, ହଁ ମୁଁ ପୂଜା କରିଦେବି, ହୁଳୁ ହୁଳୁ କରିଦେବି, ହୁଳୁ ହୁଳୁ କରିକି ପୂଜା କରିବି। ବୋଉ କରୁଛି ମିଛେଇ।
ଈଶାନୀ କେମିତି ହୁଳୁ ହୁଳୁ କରୁଛି ଦେଖନ୍ତୁ। ଈଶାନୀ, ଏଇଠିକି ଆସିଲ, ଆସ ତ, ଆସ, ପଳେଇ ଆସ।
ଆଜି ବୋଉ ମୁର୍ଜ ପକେଇଛନ୍ତି ଏଠି ସମସ୍ତ।
ପିଠା ଆସିଗଲା, ଏବେ ପୂଜା ହବ। ଆମର ଏଣ୍ଡୁରି ପିଠା ହୁଏ ନାହିଁ। ଦେଖନ୍ତୁ କେମିତି ପୂଜା କରୁଛନ୍ତି ନୂଆ ମା, ଦେଖନ୍ତୁ।
ଜୀବନରେ ଗୋଟେ ଅଫସୋସ ସବୁବେଳେ ଥାଏ, ସବୁ ମୁହୂର୍ତ୍ତରେ, ସବୁ ସମୟରେ। କେବେ ସେ ଶାନ୍ତି ନୁହନ୍ତି, ସବୁବେଳେ ସେ ଅଶାନ୍ତି।
ଗେଲୁ, ତମେ ଏଇଠି ବସି ପଡ। ଧନ, ତମେ ଏଇଠି ବସି ପଡ, ଏଇଠି ବସି ପଡ, ଏଇଠି ବସ, ବସିକି ପୂଜା ଦେଖ ନୂଆ ମା କେମିତି ପୂଜା କରୁଛନ୍ତି।
Yes. ଏ ଦେଖ।
ପ୍ଲିଜ ଲାଇକ୍ ସବସ୍କ୍ରାଇବ କରିଦବ।
ତମର କେତେଟା କଣ ନା କେତେଟା ହୁଇସିଲ ଆଇଲା କାନକୁ ଶୁଭୁଛି?
ହଁ, କଣ କହୁଛନ୍ତି ଲିସା ମ୍ୟାଡାମ?
ଉଠଉନି।
କଣ ଖାଇଲୁ?
ୱାଓ, ଲିସା ମ୍ୟାଡାମ ଛତୁଆ ଖାଇଛନ୍ତି ଦେଖ।
ଟାଇମ ହଉ ପିଇବା।
ଆଜି ଛୁଟି ନା?
ହଁ, ଆଉ ଛୁଟି ହେଇନଥିବ ନା?
ଅଷ୍ଟମୀରେ କାହାର ଛୁଟି? କେବଳ ସ୍କୁଲ ଛୁଟି, ଆମର ତ ଛୁଟି ନାହିଁ।
ସ୍କୁଲ ଛୁଟି, ଅଫିସିଆଲି ଛୁଟି ନାହିଁ।
ନା, ଅଫିସିଆଲ ଛୁଟି ନାହିଁ।
ପରୁଆ ହେବା ପାଇଁ ଜଣେ ବସି ଯାଇଛନ୍ତି ସଜାଡି ହୋଇ, ଆଉ କେହି ନାହାନ୍ତି, ସେ ଜଣିଏ ହିଁ ପରୁଆ ହେବେ।
ପରୁଆ ହେବେ। ଚେକାସନ ମାଡ଼ିକି ଗଲୁ, ବସ, ଠାକୁର ପୂଜା କରିବ। ଏଇ ଈଶାନୀ ବସି ପଇଲେ ଦେଖ।
ଓଇ, ହାପି ମାକୁ ଟିକେ ପରୁଆ କରିଦେ ସୌମ୍ୟା।
ନାଣ୍ଡୁମୁଣ୍ଡି।
ହେଇ ସୌମ୍ୟା, ତୁ ଏଇଠି ହେଇଯା, ତତେ ପରୁଆ ହଉଛି ଏଇଠି।
ଏଇଠି ହେଇଯା।
ଦେଖିଦିଅ, ଦେଖିଦେଲେ ପଢୁଆ ହେଇଗଲା।
ଏଇ ସିନ୍ଦୁର ମରା ହେଲା।
ଏଇ ମରା ହେଲା, ଜୁହାର ହେଇଯା।
ସିନ୍ଦୁର ମରା ହେଲା।
ହଁ, ନମସ୍ତେ।
ଆମ ଝିଅ ଏକା ପଢୁଆ ହବ।
ସବୁ ରେଡି ଦେଖ।
ଏଇ ସାନ ଯାଙ୍କର ଜିନିଷ ଆସିଗଲା।
କହନ୍ତିନି।
ଧନ, ଧନ, କଦଳୀ ଖାଆନ୍ତିନି ଧନ, ପୂଜା ସରିଲେ ଖାଇବ। କିଷାନୀ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି ଦେଖନ୍ତୁ।
ସେ ତାଙ୍କର ହଉନି କି? ସେ ନୂଆ ଡ୍ରେସ ପିନ୍ଧି ଶୋଇଛି।
ନୂଆ ଡ୍ରେସ ପିନ୍ଧି ଶୋଇଛୁ।
ହଁ, ତାଙ୍କର ଅଷ୍ଟମୀ କିଏ ବଡ ତାଙ୍କ ଘରେ, ସେଥିପାଇଁ ତାଙ୍କର ଡ୍ରେସ ଦି ହଳ ଦେଇଛନ୍ତି।
ଲୋରି ପଳେଇଲେନି?
ହଁ, ସେ ଗଲାଣି।
ଆଉ ଲିସା କାହିଁ?
ଏଇଠି ଲିସା ଅଛି, ମୁଁ ରଖ ତ, ମୁଁ କରେ ପୁଅ ହରିଆଙ୍କୁ। ସେ ତ ଉଠଉନାହାନ୍ତି, ମୁଁ ପୁଅ ହରିଆଙ୍କୁ କରେ।
ଗାଧେଇ ସାରିଲୁ ନା? ମିଠାଟା ଆଣିଲୁନି, ଖାଇବୁ ବୋଲି କହିଲି କହିଥିଲି ବା ତତେ।
ପୂଜା ଷ୍ଟାର୍ଟ ହେଇଗଲା।
ସେ ଗଣେଶଟା ଖାଇଦବ ମ।
ଶଙ୍ଖ ଫୁଙ୍କ ହୁଳନ୍ତି ଦିଅ, ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ।
ହଉ, ତୁ ରଖ, ବାଏ ବାଏ।
ଆସନ ଦିଅ ତାକୁ।
ସେ ଝିଅ ବସିନି କି? ଆସନ ଦଉନ ଝିଅକୁ।
ଚଟେଇ।
ଚଟେଇରେ ବଇଛି।
ହଁ।
ଏଇ
ଜରି ଚଟେଇରେ ବସିଛି।
ତାକୁ ଦିଅ, ସେଇ ଘରୁ ଆସନ ଦିଅ।
ଗେଲୁ, ଟିକେ ଅନେଇ ଦିଅ ଗେଲୁ। ଖରାରେ ଅନେଇ ପାରୁନାହାନ୍ତି।
ଦେଖ, ସବୁ ହେଲା ନା ରେଡି ଆଉ କଣ?
କ୍ଷୀର ନାହିଁ, ହଁ, କ୍ଷୀର।
ସାନ ଯାଆ ଘର ବି ଦିଟା ଦେଇଛନ୍ତି ଧୂପ।
ଚକୁଳି, କ୍ଷୀର, ଗୁଡ, କଦଳୀ।
ଏଣ୍ଡୁରି ପିଠା ହୁଏ।
ସେ ଯାହାର ଅଛି ଆଉ ଯାହାର ନାହିଁ, ଆଉ ନହେଲେ ଏଣ୍ଡୁରି ପିଠାରେ ପରମା ହୁଅନ୍ତି ହଳଦୀ।
ନାଁଟା ଥରେ। ତମର କାହିଁ କରାଯାଏନି?
ନା, ଆମ ନାହିଁ ଆଗରୁ ହଳଦୀ ପତ୍ର ପିଠା।
ଏଣ୍ଡୁରିଟା ମେନ୍ ନା।
ସବୁ ଅଷ୍ଟମୀ ମାନେ ମେନ୍ ହେଲା ସେଇଟା।
ତାର ହେଟା
ସେଇ ଦିନ ହିଁ ହବ, କିନ୍ତୁ ଆମର ହୁଏନି ଆଉ ପୁରୁଣା ଇଏରେ ଚାଲିଛି। ବସିବନି? ବୋଉ ଏବେ ହୁଳହୁଳି ଦଉଛନ୍ତି, ନୂଆ ମା ଶଙ୍ଖ ଫୁଙ୍କୁଛନ୍ତି। ଘଣ୍ଟି ବାଜିଗଲା।
ମୋ ଝିଅର ଗୋଟେ ଭିଡ଼ିଓ।
ଧନ, ଚକାସନ ମାଡ଼ିକି ବସ। ହଁ।
ମୁଁ ପା ପୂଜା କରିବି ତତେ।
ବୋଉ ପୂଜା କରିବେ ପା।
ତମେ ବି ପୂଜା କରିବ? କହିଲୁ, ବାବା କୁଆଡ଼େ ଗଲେ କି? ବାବା କୁଆଡ଼େ ଯାଇଛନ୍ତି? ହଁ, ଡ୍ୟୁଟି। ମୋ ଝିଅକୁ ଛାଡ଼ିକି ପଳେଇଲେ। ଅଷ୍ଟମୀରେ ଡ୍ରେସ୍ ପିନ୍ଧିବେନି କି?
ଭୋଗ ନେଇକି ଦେ।
ମୋ ଝିଅର ଏକ 3000 ଡ୍ରେସ୍ ଦେଖ।
ଏମିତି ଶାନ୍ତ ଆଜି ତାକୁ ଭଗବାନ କରିଛନ୍ତି।
ସିଏ ଡ୍ରେସ୍ ପିନ୍ଧିବ ବୋଲି ସାଇଲେଣ୍ଟ ବସିଛି। ଧନ।
ତୁ ଦଉନୁ ଭୋଗ ସେଠି।
ଭୋଗ ଦିଅ।
ଭୋଗ କଣ ଦେବି କହ?
ଏବେ ବୋଉ।
ଆଗେ କଳସରେ ଦବ ପା, କ୍ଷୀର ଗୁଡ଼ କଦଳୀ ଆଗରେ ଦେଇକି।
ତାପରେ ସେଇଥିରେ ଆଉ ଚକୁଳି ପିଠା ପକେଇକି ଟିକେ ଟିକେ।
ଝିଅ ବି ଲାଗିଲାଣି, ସିଏ ନିଜେ ଲାଗେ ଲଗେଇ ପକେଇବ। ଦେଖ, ହଁ, ଲାଗିଗଲା, ଧୂପ ଲାଗିଗଲା ଝିଅ ହାତରେ। କଣ ପାଇଁ ଦୁଷ୍ଟ ହଉଥିଲ?
ହଁ, ଦଲ ତା ହାତଟା ଦେଖିଲୁ।
ଧନ, କଣ ହେଲା? ଆ ଉ। ଆକ୍ଟିଂ। ଅଙ୍ଗୁର ତମକୁ ଦିଆହବ, ପୂଜା ସରୁ। ପୂଜା ସରିଲେ ଭୋଗ ଖାଇବ। ଅଙ୍ଗୁର ଖାଇବା ପାଇଁ ତମେ କାନ୍ଦୁଛ?
ସିନ୍ଦୁର ମରା।
ଗାଧେଇକି ଆସୁ।
ତାକୁ ଚନ୍ଦନ ସିନ୍ଦୁର ମାର, ଝିଅକୁ ଅଙ୍ଗୁର ଖାଇବାକୁ ଦିଅ। କାନ୍ଦନି, କାନ୍ଦନି, ଅଙ୍ଗୁର ଖାଇବ।
ହଁ।
ହଁ, ବଡ ଚିତାଟା ଯେମିତି ଦେଖା।
ଦେଖାଅ।
ଦୁବ କଳି ପତ୍ର।
କାନରେ ଦିଅ ଫୁଲ। ଚେକାସନ ମାଡ଼ି ଗଲୁ, ବସି ପଡ। ହଁ, ତମକୁ ଏବେ ପୂଜା କରାହବ। ନ୍ୟୁ ଡ୍ରେସ୍ ପିନ୍ଧିବ, ନ୍ୟୁ ଡ୍ରେସ୍ ପିନ୍ଧିବ।
ଖାଲି ଦୁବ ଦେ, ରହିବନି।
ଗୋଟେ ଦେମ ଖାଲି।
ଖସି ପଡ଼ିଲା।
ଦେଉନୁ, ମୋ ବାନ୍ଧିଆ ତା କାନରେ ନହେଲେ ସୂତା ଲଗେଇକି। ଯା ଗାଧେଇକି।
ଆସିଗଲେ ତା ବାବା। ଏଇ ଦେଖ। ବସ ବସ।
ସରିନାହିଁ।
ତମକୁ କାହିଁକି କିଏ ଡାକିବ?
ଏ ବସଲ, ଆଉ ଟିକେ ଅଛି, ବସି ପଡ।
ବସ, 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 ପୂଜା ହଉଛି।
ବସି ଯିବା ନା, ବୁଲି ଯିବା ନା। ସେଠି ସେଠି ଚେକା ମାରି।
ନ୍ୟୁ ଡ୍ରେସ୍ ପିନ୍ଧିବ।
ନ୍ୟୁ ଡ୍ରେସ୍ ପିନ୍ଧିବ।
ମୋ ଝିଅର ଏକା ଦେଖ, 3000 ଡ୍ରେସ୍।
ନା ମ, ତା ସୁଇଟରଟା କାଲି ପିନ୍ଧିଥିଲା।
ମୋର ନାହିଁ। ମୋର ନାହିଁ ଏକା, ମୋର ଏଠି ନାହିଁ।
ଶାଢୀ ଥିଲା ନା?
ଅଛି ନୂଆ ଶାଢୀ ଯେ।
ମୁଁ ଆଇଲା ବେଳେ ସୁଦର୍ପଣ।